ଶ୍ରୀମନ୍ଦିର ପରିସରରେ ଶୌଚାଳୟ। ଆନନ୍ଦ ବଜାର ପାଖ ଉତ୍ତର ଦ୍ୱାର ପଟକୁ ଥିବା କାନ୍ଥ ମଝି ସ୍ଥାନ ପାଲଟିଛି ପରିସ୍ରାଗାର। ଭକ୍ତ, ସେବାୟତ ଓ ପୋଲିସ କର୍ମଚାରୀ ପରିସ୍ରା କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଏଭଳି ଆଚରଣ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସେପଟେ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରଥମେ ସଚେତନ କରାଯିବ ଏବଂ ଯିଏ ନ ମାନିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ମନ୍ଦିର ପ୍ରଶାସନ। ସେହିପରି ନିଯୋଗ ବୈଠକରେ ଏହାକୁ ପକାଯିବ ବୋଲି କହିଛି ମୁଦାଲି ନିଯୋଗ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ଶ୍ରୀମନ୍ଦିର। ହେଲେ ଶ୍ରୀମନ୍ଦିର ବେଢ଼ାରେ ଖୋଲାଖୋଲି ହେଉଛି ଶୌଚ କାମ। ଆନନ୍ଦ ବଜାର ପାର୍ଶ୍ୱ ମେଘନାଦ ପାଚେରୀ ପାଖକୁ ଲାଗିଥିବା ପରିସର ପାଲଟିଛି ଖୋଲା ଶୌଚାଳୟ। ଦେଖନ୍ତୁ ଏହି ଦୃଶ୍ୟ, କେମିତି ଖୋଲାଖୋଲି ପରିସ୍ରା କରୁଛନ୍ତି ଲୋକେ। ଏମିତିକି ପୋଲିସ କର୍ମଚାରୀ ଏବଂ ସେବାୟତ ବି ଏହାକୁ କରିଛନ୍ତି ଶୌଚାଳୟ। ଆପଣମାନେ ଦେଖୁଥିବା ଦୃଶ୍ୟଟି ଲକ୍ଷ୍ମୀ ବଜାର ବା ଉତ୍ତର ପାର୍ଶ୍ୱ ମଠ ଅଞ୍ଚଳ ପଟୁ ଉଠାଯାଇଛି। ଆନନ୍ଦ ବଜାରର ନୂଆ ଘର ପାଖରେ ଧୁଆଧୁଇ ପାଇଁ ହୋଇଥିବା ନଳା ପାଲଟିଛି ଏହି ଶୌଚାଳୟ। ତେବେ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା ଘଟିବା ଅନୁଚିତ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଶ୍ରୀମନ୍ଦିର ଭିତରେ ଏଠି ଆସି ଲଘୁଶଙ୍କା ଯିବା, ବହିର୍ଭୂମି ଯିବା, ଛେପ ପକାଇବା, ଏହା ମୋଟରେ ଗ୍ରହଣୀୟ ଯୋଗ୍ୟ ନୁହେଁ। ତେଣୁ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସକ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନେ ମଧ୍ୟ ସଚେତନ ହେବା ଅଛି। ଏହା ଏକ ଉପାସନା ପୀଠ, ଇଏ ଏକ ପୂଜାସ୍ଥଳୀ, ଆଧ୍ୟାତ୍ମିକ ସ୍ଥଳୀ। ଏ ସ୍ଥାନରେ ଯେଉଁ କାର୍ଯ୍ୟ କରିବା କଥା ନୁହେଁ ତାହା ବର୍ଜନୀୟ ଅଟେ। ତେଣୁ ଏ କାର୍ଯ୍ୟକୁ ନିନ୍ଦା କରାଯାଉଛି।
ସେପଟେ ଖାଲି ଆନନ୍ଦ ବଜାର ନୁହେଁ, ରୋଷଶାଳା ପାଖରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଗାମୀ ଛତିଶା ନିଯୋଗ ବୈଠକରେ ଏହାକୁ ଉପସ୍ଥାପନ କରିବା ସହ ପରିଚାଳନା କମିଟିରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ରଖାଯିବ ବୋଲି କହିଛନ୍ତି ମୁଦୁଲି ନିଯୋଗର ବରିଷ୍ଠ ସେବାୟତ। ସେପଟେ ଏ ବାବଦରେ ଅବଗତ ନଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଏମିତି କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଭିତରେ ସଚେତନତା ଫଳକ ଲଗାଯିବା ସହ ମନ୍ଦିର ବାହାର ପଟେ ଥିବା ଶୌଚାଳୟ କେଉଁଠି ଅଛି ସେ ନେଇ ବୋର୍ଡ ବି ଲଗାଯିବ। ଆଗକୁ ଏଭଳି କାମ ଯେମିତି ନ ହୁଏ ସେ ନେଇ ଜେଟିପି ମୁତୟନ କରାଯିବା ସହ ପୋଲିସ ବିଭାଗକୁ ଚିଠି ଲେଖାଯିବ ବୋଲି କହିଛନ୍ତି ନୀତି ପ୍ରଶାସକ।
ଏଥିପାଇଁ ପ୍ରଶାସନିକ ତତ୍ପରତାର ଆବଶ୍ୟକତା ରହିଛି। ପ୍ରଶାସନ ଯଦି ତତ୍ପର ହେବେ, ଏଭଳିଆ ବଦଅଭ୍ୟାସକୁ ରକ୍ଷା କରିପାରିବେ। ମୁଁ ନିବେଦନ କରିବି ପ୍ରଶାସନ ଅଧିକାରୀମାନଙ୍କୁ ଯେ ଏ ବିଷୟରେ ବିଧିବଦ୍ଧ ଯଦି ବ୍ୟବସ୍ଥା କରାଯାଏ, ଆକୁ ପ୍ରତିରୋଧ କରାଯାଏ, ତାହେଲେ ନିଶ୍ଚିତ ଭାବେ ଶ୍ରୀମନ୍ଦିରର ମାନ ପବିତ୍ରତା ସବୁ ରକ୍ଷା କରାଯାଇପାରିବ।
କର୍ମଚାରୀମାନଙ୍କୁ, ଆମର ଜେଟିପି କର୍ମଚାରୀ ଯେଉଁମାନେ ଅଛନ୍ତି ଭିତରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କହିବୁ ସେମାନେ ଯେମିତି ସଜାଗ ରହିବେ ଏବଂ ଯେ କେହି ଭକ୍ତ କି କୌଣସି ଲୋକ ଯିଏ ଯାଉଛନ୍ତି ମନ୍ଦିର ଭିତରକୁ, ତାଙ୍କୁ ପ୍ରିଭେଣ୍ଟ କରିବେ, ଏଥିରୁ ନିବୃତ୍ତ ରହିବା ପାଇଁ ନିଶ୍ଚୟ ଆମେ ବାରଣ କରିବା ପାଇଁ ଚେଷ୍ଟିତ ହେବୁ।
ଶ୍ରୀମନ୍ଦିର ପରିସରରେ ଏଭଳି ଶୌଚ କରି ଅପରିଷ୍କାର କରିବା କେତେଦୂର ଠିକ୍? ତେବେ ଏହାକୁ ରୋକିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।